ଜଗତସିଂହପୁର ତହସିଲର ଦୁର୍ନୀତି ବିରୋଧରେ ବାସୁଦେବଙ୍କ ବିକ୍ଷୋଭ। ସିଠାଳ ବାଲିଘାଟର ସମସ୍ତ ଚାଲାଣ ଓ ଦସ୍ତାବିଜ ଥାଇ ମଧ୍ୟ ଜଗତସିଂହପୁର ଅତିରିକ୍ତ ତହସିଲଦାର ନିକଟ ଭବିଷ୍ୟତରେ ଦୁଇଟି ଟ୍ରାକ୍ଟର ମାଲିକଙ୍କ ନିକଟରୁ 25,000 ଲେଖାଏଁ ସମୁଦାୟ 50,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ତେବେ ତହସିଲ କାର୍ଯ୍ୟାଳୟ ପୂର୍ଣ୍ଣ ମାତ୍ରାରେ ଦୁର୍ନୀତିରେ ବୁଡ଼ି ରହିଥିବା ନେଇ ଅଭିଯୋଗ ଆଣି ଆଜି ଦିନ 11ଟାରୁ ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଡଭୋକେଟ୍ ବାସୁଦେବ।
ଗତ 17 ତାରିଖ ଦିନ ଆମ ସିପି ମକୁନ୍ଦପୁର ଗାଁର ରୁଦ୍ରପ୍ରସାଦ ଷଡ଼ଙ୍ଗୀଙ୍କର ଦୁଇଟା ଟ୍ରାକ୍ଟରକୁ ଜଗତସିଂହପୁର ହାଟ ପୋଲ ଉପରୁ ଅତିରିକ୍ତ ତହସିଲଦାର ଜବତ କଲେ। ଜବତ କରି କହିଲେ 50,280 ଟଙ୍କା ଫାଇନ୍ ହେଲା। ସେ ଗାଡ଼ିର ୱାଇ ଫର୍ମ ନେଇଗଲେ। କହିଲେ ତୁମର ଗାଡ଼ିର ବେଆଇନ ବାଲି ଚାଲାଣ ଅଛି। ମୁଁ ଦେଖିଲି ଭ୍ୟାଲିଡ଼ିଟି ଅଛି ଜୁଲାଇ 31 ତାରିଖ ଯାଏ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀ ଥାନାଠାରୁ ଆରମ୍ଭ କରି ତହସିଲ, ଜିଲ୍ଲାପାଳ ଏ ସମସ୍ତଙ୍କୁ ପୋଷ୍ଟ କଲି। ମୁଁ କହିଲି ଆଜ୍ଞା, ଏହାର ଭ୍ୟାଲିଡ଼ିଟି ଅଛି 31 ତାରିଖ ପର୍ଯ୍ୟନ୍ତ, ବାଲି ଆଣିଛି, ୱାଇ ଫର୍ମ ଅଛି, ଏଇଠି ମୋରି ପାଖରେ ଆପଣ ଦେଖିପାରିବେ, ୱାଇ ଫର୍ମ ଅଛି, ତାରିଖ ପଡ଼ିଛି। ତେଣୁ ତାର କାହିଁ ଟ୍ରାକ୍ଟର ଜବତ ହେଲା ବେଆଇନ ବାଲି ଚାଲାଣ? ମାନେ ଦେଖନ୍ତୁ, ଆନ୍ଦୋଳନର ଡାକରା ଫଳରେ ବେଆଇନ ଫାଇନ୍ କରିଥିବା ବ୍ୟକ୍ତି ମାନେ ଟଙ୍କାର ଆରେଞ୍ଜମେଣ୍ଟ କରି ସାଙ୍ଗେ ସାଙ୍ଗେ ଗାଡ଼ି ରିଲିଜ୍ ହେଇଗଲା। ତେଣୁ ଏ ଟଙ୍କା ପୁରାପୁରି ବ୍ୟକ୍ତିଗତ ଭାବରେ ମଧ୍ୟ ହଡ଼ପ ହେଉଛି, ସରକାରୀ ରାଜସ୍ୱକୁ ମଧ୍ୟ ଯାଉନାହିଁ। ଏ ସମ୍ପର୍କରେ ବାଲିଟା ସାଧାରଣ ଲୋକର ଦରକାର, ଗରିବ ଠାରୁ ଧନୀ ସମସ୍ତଙ୍କର ବାଲି ଦରକାର। ଯେ ତହସିଲଦାରଙ୍କର ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ ଜଣେଇବା, ତହସିଲଦାରଙ୍କୁ ସତର୍କ କରାଇବା। ଦୋକାନୀମାନଙ୍କୁ ଯାଉଛନ୍ତି ଖରାପ ବ୍ୟବହାର କରିକିରି 5,000 10,000 ଉପରେ ଫାଇନ୍ କରିବେ ବୋଲି କହୁଛନ୍ତି। ଆମେ ଡାକରା ଦେଉଛୁ, ଲୋକେ ପ୍ରତିବାଦର କର, ପ୍ରତିବାଦର ଆୱାଜ ଉଠାଅ, ତହସିଲଦାରଙ୍କର ଏ ଜୋର ଜୁଲମ ଚଳିବ ନାହିଁ।
ଫାଇନ୍ ହେଇଥିଲା, ମୁଁ ଆସି ମ୍ୟାଡ଼ାମ୍ ଦେଖା କରିଥିଲି 2 ଦିନ ପରେ। ଦେଖା କଲା ପରେ ମ୍ୟାଡ଼ାମ୍ ମୋତେ କହିଲେ ଯେ ଆଉ ତୁମ ଯେଉଁ ଗାଡ଼ି ଫାଇନ୍ ହେଇଛି, ଯେଉଁ AM PM ଲେଖା ହେଇଛି, 1 AM PM, ସେଥିପାଇଁ ଭୁଲ ଅଛି, ଏ ଚାଲାଣ ଡୁପ୍ଲିକେଟ୍, ତେଣୁ ମୁଁ ଆଉ କିଛି କରିପାରିବିନି, ଆକୁ 50,000 ଟଙ୍କା ଆପଣ ଫାଇନ୍ ଦେବେ। ଫାଇନ୍ ଭରିନାହିଁ ମୁଁ 2 ଦିନ ପରେ କିନ୍ତୁ ଫାଇନ୍ ଭରା ହେଲା। ଆମ ଘରେ ଯାଇ ଫାଇନ୍ ପହଞ୍ଚିଲା। ମୁଁ ଆଡ଼ଭୋକେଟ୍ ବାସୁବାବୁଙ୍କୁ କହିଲି, ବାସୁବାବୁ କହିଲେ ଯାଇ ଗାଡ଼ି ରିଲିଜ୍ କରିଦେ। କିଏ ଭରିଲେ ମୁଁ ସାର୍ ଜାଣିନି।
ଅଭିଯୋଗ ଅନୁଯାୟୀ ତହସିଲ କର୍ତ୍ତୃପକ୍ଷ ଜାଣିଶୁଣି ସମସ୍ତ ଦସ୍ତାବିଜ ଥାଇ ମଧ୍ୟ ଏଭଳି ହଇରାଣ କରୁଛନ୍ତି ବୋଲି ସେ କହିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ବାସୁଦେବଙ୍କ ସହ ପୂର୍ବତନ ସରପଞ୍ଚ ଦେବୀପ୍ରସାଦ ମହାରଣା, ଆଇନଜୀବୀ ବିସ୍ମୟ ଷ୍ଟାଲିନ, ବିଜେଡି ନେତା ମନୋଜ ମହାନ୍ତି ପ୍ରମୁଖ ଯୋଗଦେଇ ତହସିଲ କାର୍ଯ୍ୟାଳୟର ଏଭଳି କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।